କଟକ ନେତାଜୀ ବସ୍ ଟର୍ମିନାଲ ଦେଖିବା।
ବସ୍ ସବୁ ସିରିଏଲ ବାଇ ଲାଗିଯାଇଛି।
ଇଏ ଆମ ଗାଁର ନଜାରା ଦେଖନ୍ତୁ, ବହୁତ ସୁନ୍ଦର ଅଛି।
ତ ଜାଲ ପକାଇ ମୁଁ ଶିଖିଛି, ତ ଜାଲ ଆଣି ପକେଇବା, ଦେଖିବା କେମିତି କ'ଣ ମାଛ ହଉଛନ୍ତି। ଆଉ ଏବେ ରେଡ଼ି ହେଇଗଲୁ ମାଛ ଧରିବାକୁ।
ଠିଆ ହେଇଛି।
ଏତେ ମାଛ ଧରିବୁ ଯେ କେଡ଼େ ବଡ଼ ବେଗ ଆଣୁଛୁ ଦେଖ, ପୁରା ଫୁଲ୍ ହେଇଯିବ। ଏଇଥିରେ ପୁରା ବଢ଼ିଆ କିରି ପଡ଼ିଛି।
ଦେଖନ୍ତୁ, ଦୁଇଟି ଜଳପରି ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି ଜ୍ୱର ମଝିରେ।
ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଅମିର ମୋର ଆଜି ବାହାରୁଛୁ ଆମ ଗାଁକୁ ଯିବା ପାଇଁ। ତ ଆମ ଗାଁର ନଜାରାଟା କ'ଣ କେମିତି ଅଛି ଚାଲନ୍ତୁ ଦେଖିବା, ତା ସହିତ ଭଲ ଭଲ ଜାଗା ବି ବୁଲିକି ଦେଖିବା। ତ ଯେହେତୁ ଏତେ ଦିନ ପରେ ଗାଁକୁ ଯାଉଛେ, ତ ଘର ପାଇଁ କିଛି ଭଲ ମନ୍ଦ ନେବା। ତ ଚାଲନ୍ତୁ କିଣାକିଣି କରିକି ଯିବା। ଆଉ
ଯାହା ଜିନିଷ ସବୁ କିଣିବା କଥା କିଣାକିଣି କରି ବ୍ୟାଗରେ ଭର୍ତ୍ତି କରି ଗାଡ଼ିରେ ଟଙ୍ଗେଇ ଦେଲୁ।
ତ ସବୁ ଜିନିଷ କିଣାକିଣି କରି ଆମେ ଏବେ ବାହାରି ପଡ଼ିଲୁ। ମୋ ସାଙ୍ଗରେ ମୋ ଦେଇ ଯିବ ଆଉ ଅମି ଯିବ। ଦେଇ ଯିବ ବସ୍ରେ, ଅମିର ମୋର ଯିବୁ ବାଇକ୍ରେ। ଦେଇକି କଟକରେ ବସିଲା ପରେ ଯିବା। ଆଉ ଚାଲନ୍ତୁ। ଭୁବନେଶ୍ୱର ଏବେ ଆସି ଆମେ ପହଞ୍ଚିଲୁ କଟକରେ। ଆଉ କଟକରେ ଦେଇକି ବସେଇଦେଲୁ ଆମ ଗାଁ ବସ୍ରେ, ତ ସିଏ ଗଲା। ଅମିର ମୋର ଏବେ ଆମେ ଯିବୁ ବାଇକ୍ରେ। ତ ଯିବା ପୂର୍ବରୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କଟକରେ ଏବେ ଗୋଟେ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ନେତାଜୀ ବସ୍ ଟର୍ମିନାଲ। ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ବୁଲିବାଲି ଦେଖିବା। ତ ଇଏ ତାର ଏଣ୍ଟ୍ରି ଗେଟ୍। ଏଇପଟେ ବାଇକ୍ ଫାଇକ୍ ଏଣ୍ଟ୍ରି କରି ଏଠାରେ ଷ୍ଟାଣ୍ଡ ଅଛି ବାଇକ୍ ଫାଇକ୍ ରଖିବା ପାଇଁ। ଆଉ ଏଠାରେ ବାଇକ୍ ଫାଇକ୍ ଷ୍ଟାଣ୍ଡ ହେବ। ତ ବସ୍ ଏଣ୍ଟ୍ରି କରିବା ପାଇଁ ସେପଟେ ଅଛି। ଏପଟେ ଲୋକମାନେ ଏଣ୍ଟ୍ରି କରିବେ ଆଉ ବାଇକ୍ ଫାଇକ୍ ରଖିକି ପାର୍କିଂ କରିକି ଯାଇପାରିବେ। ପାର୍କିଂ ପାଇଁ ବି ଚାର୍ଜ ପଡ଼ୁଛି ଏଠାରେ, ଦେଖନ୍ତୁ, ଏ ଚାର୍ଜ ପଡ଼ୁଛି, ପାର୍କିଂ ଚାର୍ଜ। ତ ବହୁତ ବଢ଼ିଆ ମଜାରେ ସଜେଇଛନ୍ତି, ବହୁତ ସୁନ୍ଦର ମଜାରେ ବନା ହେଇଛି, ଦେଖିପାରୁଥିବେ। ତ ଇଏ କିଛି ତାର ଫ୍ରଣ୍ଟର ଲୁକ୍ଟା କିଛି ଏଇଭଳି। ବହୁତ ସୁନ୍ଦର ମଜାରେ ବନା ହେଇଛି। ପୁରା ଏମିତି ଲାଗୁଛି ଗୋଟେ ଏୟାରପୋର୍ଟ ଟାଇପ୍ର ହେଇଛି, ଯେମିତିକି ବସ୍ ଷ୍ଟାଣ୍ଡ ନୁହେଁ ତ ଗୋଟେ ଏୟାରପୋର୍ଟ ସେଇଭଳି ପୁରା ଲାଗୁଛି। ଆଉ ଏଇପଟେ ଲୋକମାନେ ଭିତରକୁ ଏଣ୍ଟ୍ରି କରିବେ। ତ ଚାଲନ୍ତୁ ଏଣ୍ଟ୍ରି କରିକି ଦେଖିବା ଭିତରର ନଜାରାଟା କ'ଣ କେମିତି ଅଛି। ଆଉ ହେଇଛି, ଲୋକମାନେ ଏଠାରେ ରେଷ୍ଟ କରିବା ପାଇଁ, ବସିବା ପାଇଁ ଚେୟାର ଫେୟାର ସବୁ ଲାଗିଯାଇଛି। ଆଉ ATM ବି ଏଠାରେ ଅଛି। ଆଉ ପୁଲିସ ଷ୍ଟେସନ ବି ୟା ଭିତରେ ଅଛି। କୌଣସି ଅସୁବିଧା ହେଲେ ସେଇଠି ଇନଫର୍ମ କରିପାରିବେ। ତ ଭିତରର ଭ୍ୟୁଟା କିଛି ଏଇଭଳି। ତ ଏଇଠାରେ ସବୁ ମାନେ ପ୍ଲାଟଫର୍ମ ଟାଇପ୍ର ତାର ସବୁ ଅଛି, ଯେମିତିକି ରେଲୱେ ଷ୍ଟେସନ ପ୍ଲାଟଫର୍ମ ଟାଇପ୍ର ଥାଏ। ଆଉ ଏଇଠାରେ ବି ସେମିତି ପ୍ଲାଟଫର୍ମ ଟାଇପ୍ର ସବୁ ଅଛି। ସେଠାରେ ଗୋଟେ ଅଛି, ଏଠାରେ ଗୋଟେ ଅଛି। ଆଉ ସିରିଏଲ୍ ବାଇ ସିରିଏଲ୍ ସବୁ ବସ୍ ମାନେ ସବୁ ଲାଗିଯାଇଛନ୍ତି। ଆଉ ଲୋକମାନେ ଏଠାରେ ବସିବା ପାଇଁ ବି ଅଛି ଚେୟାର। ଆଉ ଯିଏ ଯାହା ବସ୍ରେ ଯାଇପାରିବେ ଆରାମସେ, ସିରିଏଲ୍ ବାଇ ସିରିଏଲ୍। ତ ଯେମିତି ଷ୍ଟେସନରେ ଆନାଉନ୍ସମେଣ୍ଟ କରାଏ କେଉଁ ଟାଇମ୍ରେ କେଉଁ ଟ୍ରେନ୍ଟା ଯିବ, ତ ସେମିତି ଏଠାରେ ବି ଆନାଉନ୍ସମେଣ୍ଟ କରାହେଉଛି କେଉଁ ସମୟରେ କେଉଁ ବସ୍ଟା ଯିବ। ତ ଆରାମସେ ଯାଇପାରିବେ ଏଠାରେ। ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ଆଉ ବହୁତ ବଢ଼ିଆ ଲୁକ୍ ବି ଅଛି। ତ ଚାଲନ୍ତୁ ଆଉ ଟିକେ ବୁଲିକି ଦେଖିବା। ତ ଏଇଠାରେ ବି ସେମିତି କିଛି ବସ୍ ସବୁ ସିରିଏଲ୍ ବାଇ ଲାଗିଯାଇଛନ୍ତି। ଆଉ ଭିତର ପୁରା ବହୁତ ବଢ଼ିଆ ମଜାରେ ପୁରା ଫୁଲ ଗଛ ଫଛ ଲାଗି ବହୁତ ସୁନ୍ଦର କରାହେଇଛି ଆଉ ବହୁତ କ୍ଲିନ୍ ବି ଅଛି।
ତ ଶୁଣିପାରିଲେ କେମିତି ଆନାଉନ୍ସମେଣ୍ଟ କରାହେଲା।
ଆଉ ଏଠାରେ 12ଟା ପାଖାପାଖି ପ୍ଲାଟଫର୍ମ ଅଛି।
ତ ଏଇଭଳି କିଛି ଆନାଉନ୍ସମେଣ୍ଟ ହେଉଛି। ତ ଏଇଭଳି ଆନାଉନ୍ସମେଣ୍ଟ ହୁଏ। ଆଉ ତ ଏ ହେଲା ମୋ ବସ୍, ତାର ତା ଷ୍ଟପେଜରେ ସେ ଲାଗିଯିବ।
ଆଉ ଇଏ ହେଲା ଗଭର୍ଣ୍ଣମେଣ୍ଟ ବସ୍, ଯାହାକି ତା ନାଁ ହେଲା ମୋ ବସ୍।
ତ ଇଏ ଥିଲା କଟକ ନୁଆ ବସ୍ ଷ୍ଟାଣ୍ଡର ନଜାରା କିଛି ଏଇଭଳି। ତ ବହୁତ ବଢ଼ିଆ ଥିଲା। ନେତାଜୀ ବସ୍ ଟର୍ମିନାଲ ନୂଆ ହେଇଛି, ବହୁତ ବଢ଼ିଆ ନଜାରା ଥିଲା। ତ ଦେଖିଲେ, ତ ଚାଲନ୍ତୁ ଏବେ ଯିବା ଆଉ।
ଆଉ ଇଏ ହେଲା ତାର ବସ୍ ଏଣ୍ଟ୍ରି ଗେଟ୍। ଆଉ ଏଇପଟେ ବସ୍ ସବୁ ଭିତରକୁ ଏଣ୍ଟ୍ରି ହେଉଛନ୍ତି।
ତ ଏସବୁ ଦେଖି ସାରିଲା ପରେ ଆମେ ଏବେ ଅମିର ମୋର ଏବେ ବାଇକ୍ରେ ଯିବୁ ଗାଁକୁ। ତ ଚାଲନ୍ତୁ ଏବେ ଯିବା। ତ ଗାଁରେ ପହଞ୍ଚିଲା ପରେ ଗାଁର ନଜାରାଟା କ'ଣ କେମିତି ଅଛି, ତ ଚାଲନ୍ତୁ ଦେଖିବା ଆଉ।
ଗାଇସ୍, ତ ଆଜି ଦେଖୁଛନ୍ତି ନେକ୍ସଟ ଡେର ଭିଡ଼ିଓ, କାହିଁକିନା କାଲି ଆମେ ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, ଯେହେତୁ କଟକରେ ଟିକେ ଅଧିକ ସମୟ ପଳେଇଲା। ତ ସେଥିପାଇଁ ଆଜି ଭିଡ଼ିଓଟାକୁ ଆରମ୍ଭ କରୁଛୁ। ତ ଆମେ ଏବେ ଆମ ଗାଁରେ ଆସି ପହଞ୍ଚି ଯାଇଛୁ। ଆମେ ଆସି ଆମ ଗାଁର ଲାଷ୍ଟ ମୁଣ୍ଡରେ ଅଛୁ। ଗାଁର ନଜାରାଟା କ'ଣ କେମିତି ଅଛି ଦେଖନ୍ତୁ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ନଜାରା ଅଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଇଏ ଆମ ଗାଁର ଜୋରି କେନାଲ ଟାଇପ୍ର, ଏଥିରେ ବହୁତ ପାଣି ହୁଏ। ଆଉ ଏବେ ବି ଫୁଲ୍ ଅଛି ଦେଖନ୍ତୁ ପାଣି, ମାଛ ଭଲ ହୁଅନ୍ତି ଆ ଦେହରେ। ଆଉ ଇଏ କିଛି ହେଲା ଆମ ଗାଁର ନଜାରା। ତ ଏଇଥିରେ ଦେଖିପାରୁଥିବେ କେତେ ଜୋରେ ପାଣି ଅଛି। ତ ଆ ଦେହରେ ବହୁତ ମାଛ ଅଛନ୍ତି, ମାଛ ବି ହୁଅନ୍ତି। ତ ଜାଲ ପକାଇ ମୁଁ ଶିଖିଛି, ତ ଜାଲ ଆଣି ପକେଇବା, ଦେଖିବା କେମିତି କ'ଣ ମାଛ ହେଉଛନ୍ତି।
ଆ ଆ ଆ ଆ ଆ।
ଆଉ ଇଏ ଆମର ବତକ।
ଇଏ ଦେଖିପାରୁଥିବେ, ବାବା ଏବେ ଦେଉଛନ୍ତି ତାଙ୍କୁ ଖାଇବା ପାଇଁ।
ଆଉ ଇଏ ଆମର ପୋଷା ବତକ, ଆଉ ବହୁତ ପୋଷା ମାନିଛନ୍ତି। ଦେଖନ୍ତୁ, ଡାକିଦେଲେ କେମିତି ପଳେଇ ଆସୁଛନ୍ତି। ଆଉ ମୁଁ ଆସିଥିଲି ଜାଲ ନେବା ପାଇଁ, ମୁଁ ଦେଖିଲି ବାପା ବତକମାନଙ୍କୁ ଖାଇବାକୁ ଦେଉଛନ୍ତି। ତ ମୁଁ ଭାବିଲି ବତକମାନଙ୍କର ଭିଡ଼ିଓ କିଛି ବନେଇଦେବା, ତାପରେ ଜାଲ ନେଇକି ଯିବା ମାଛ ଧରିବା ପାଇଁ। ତ ବତକମାନେ କେମିତି ଖାଉଛନ୍ତି ଚାଲନ୍ତୁ ଟିକେ ଦେଖିବା। ଆଉ
ଏ ବଡ଼ଟା ଭଲ ଦେଖାଯାଉଛି।
ଇଏ ଧଳାଟା ସେ ହେଇଥିଲା ଯେ ବିଲୁଆ ବା ଖଣ୍ଡିଆ କରିଦେଲା ବୋଲି ସେ
ସେଇ ଧଳାଟା ଥାଉ, ଧଳାଟା ଭଲ ଲାଗୁଛି।
ସେଟା ସେ ଧଳା ଠିଆ ହେବନି କି?
ଗୋଟେ ମିନିଟ୍ରେ ଶେଷ କରିଦେଲେ।
ତ ଏବେ ଡ୍ରେସ୍ ପଟା ଚେଞ୍ଜ କରି ଘରୁ ଏବେ ଆସିଯାଇଛୁ ମାଛ ଧରିବା ପାଇଁ ଜାଲ ଧରିକି। ଦେଖିଲୁ ଅମି ଜାଲଟା ଆମର ଜାଲ।
ଏଇ ଜାଲ।
ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ହେଉଛି କି ନାହିଁ। ତ ଚାଲନ୍ତୁ ଦେଖିବା ଜାଲ ପକେଇକି। ଆଉ
ଏଇ ଜୋରେ ମାଛ ଡେଇଁଲେ ହେଇ ଆମକୁ ଡେଇକି ମାଛ ଡେଇଁଲେ ହେଇ ବାଳିଆ ଡେଇଁଲା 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 ହେଇ।
ତ ଜାଲ ପକେଇବା, ଜାଲ ଖୋଲା ହେଉଛି, ମୁଁ ପକେଇବି, ଅମି ପକେଇ ଆସିବନି। ଆଉ
ସେ ବେଗ ଧରି ଠିଆ ହେଇଛି।
ଏବେ ରେଡ଼ି ହେଇଗଲୁ ମାଛ ଧରିବାକୁ। ଏତେ ମାଛ ଧରିବୁ ଯେ କେଡ଼େ ବଡ଼ ବେଗ ଆଣୁଛୁ ଦେଖ, ପୁରା ଫୁଲ୍ ହେଇଯିବ ଟୋଟାଲି। ହେବେ କି ନାହିଁ ଆମେ ଜଣା ନାହିଁ ନା କ'ଣ? ମାଛ ଟୋଟାଲି ଜାଲରେ ଫୁଲ୍ ହେବା ଦରକାର ନା କ'ଣ? ନା କ'ଣ? ଦେଖିବା ଯାହା ହଉଛି। ଆସୁନୁ, ସେ ସେଇଠି ରହିଛି। ଦେଖିବା, ଦେଖ ଜାଲଟା କେମିତି ପୁରା ସଜା ହେବ। ପ୍ରଥମେ ଦେଖେଇଦେବି ର, ଜାଲ ପକାଇ ବି ଶିଖିଯିବା, ସବୁ କାମ ଜଣା ଅଛି। ଏ ଏମିତି ବହୁତ ଦିନ ହେଲା କିନ୍ତୁ ପକେଇବାର ଅଭ୍ୟାସ ନାହିଁ, ତ କିଛି ଭୁଲଭାଲ ହେଇପାରେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ପ୍ରଥମ ଖେପାଟା। ନନା ନନା, କୋଉଠି ଅଛି ବଡ଼ ମାଛ କହ? କୋଉଠି ପକେଇବା? ଏଇଠି ପକେଇବା କିରେ? ଏଇଠି ସେପଟୁ ଯାଉନା।
ଏଇପଟୁ ପକଉନ ଫାଙ୍କା ଜାଗାକୁ।
ସେପଟୁ ଯାଅ, ସେଇଠି ଯିବି। ଏଇଠି ଲାଖିବନି ତ? ଏଇଠି କିଛି ଇଏ ନାହିଁ ତ?
ଏ ତ ଏଇଠି ଫାଙ୍କାରେ ପକଉନ ନା।
ଏଇଠି ପକେଇବା?
ହଁ।
ହେଲା।
ହଁ।
ତ ପୁରା।
ହଁ।
ନଣ୍ଡା ଯାଉନୁ ସେଇଠି।
ମାଛ ଧରିବୁ ତୁ, ଗୋଟେଇବୁ।
ହଁ, ମୁଁ ଗୋଟେ ଆଇଲେ
ଏ ହେ, ଉଡ଼ିଗଲା। ଏଟା ହେଲାନି ବାଗ।
ହେଲାନି ଏଟା।
ହଁ, ଆଉ ଥରେ।
ପଡ଼ିଥାଉ, ଯେତିକି କରେଣ୍ଟ ଆଇଆ ହବ ନା।
ଏ ଖେପାଟା ଟିକେ ବାଗ ହେଲାନି, କାହିଁକି ନା ଅଭ୍ୟାସ ବହୁତ ଦିନ ହେଲା ନାହିଁ ଆଉ, ତ ସେଥିପାଇଁ ପୁଣି ଆଉ ଗୋଟେ ନେକ୍ସଟ ଖେପା ପକେଇବା ଭଲ କିନା। ଆଉ ଦେଖିବା କେତେ ମାଛ ଆଇଛି। ଆସିନଥିବ ଏତେ, କାହିଁକିନା ଭଲ କି ଜାଲଟା ଫିଟିଲାନି। ନଣ୍ଡା ଆବେ, ନଣ୍ଡା ଆ, ପ୍ରବଳ ମାଛ ଗୋଟେଇବା। ଆ ବ୍ୟାଗ ଫୁଲ ହେଇଯିବ, ପଳେଇବା ଗୋଟେ ଖେପାରେ। କାଇଁ ବା ଏ କାଇଁ କଣ କିଛି ନାହିଁ, ଏଟା ତ ଫିଟିଲାନି। ଆଉ ହଉ, ଆଉ ଗୋଟେ ଖେପା ପକେଇବା। ହେଲା।
ହୁଁ।
ଏଇଥର ପୁରା ବଢିଆ କିରି ପଡିଛି, ଦେଖାଯାଉ କଣ ଆଉଛି। ଆସିବ 15 କିଲିଆ ରୋହି ଗୋଟେ ଆସିବ, ଆଉ କଣ ଆସିବ ନା କଣ? ନଣ୍ଡା ପଚାରିବ, ନଣ୍ଡା କହିବ।
ନଣ୍ଡା କଣ ଆସିବ? ନଣ୍ଡା 2.5 କିଲିଆ ତମ୍ପ ବସିଗଲୁ।
କିଲିଆ ତମ୍ପ।
କାଇଁ ବା ନଣ୍ଡା, ଏ ନଣ୍ଡା ସେ ରୋହିଟା କୁଆଡେ ଗଲା?
ଏଇଟା ପଳେଇଲା।
କାଇଁ ସେ ରୋହିଟା ପଳେଇଲା।
ନଣ୍ଡା ରୋହିଟା କୁଆଡେ ଗଲା?
ପଳେଇଲା।
କୁଆଡେ ଗଲା?
ମାଛ ତ ହେଲେନି, ଭିଡ଼ିଓ କଣ କରିବୁ?
ବ୍ୟାଗ ଗଲା।
ମାଛ ଗୋଟା ବି ହେଲେନି, ମାଛ ଗୋଟା ବି ହେଲେନି। ଆଉ ଯିବୁ କିଣିକି ଆଣି ଖାଇଦେବୁ, ଆଉ ସେ ଆଉ ଦରକାର ନାହିଁ। ତ ଏବେ ନଣ୍ଡା ପକେଇବ ଜାଲ, ଦେଖିବା କ'ଣ କେମିତି ଧରୁଛି। ଗୋଟା କ'ଣ ବାଁ ହାତରେ ଧଇଲାଣି ବେ, ଏଇଟା ଡାହାଣ ହାତରେ ବେ।
ବାଁ ଚଳିବ, ବାଁ ଚଳିବ।
ଏଁ, ବାଁ ହାତରେ କେମିତି ପକେଇବୁ?
ସେମିତି
ବେ? ବାଁ ହାତରେ ଓଲଟା ହବ, ବାଁ ହାତରେ ହଇନା।
ସମେତେ ଗୋଟେ
ବାଁ ହବ।
ତୁ ବାଆଁ।
ଟ୍ରାଏଲ ମାରିବା ହବ।
ହଁ।
ହଉ ଦେଖିବା, ନଣ୍ଡା ଏବେ ପକଉଛି ଜାଲ, ଦେଖିବା କ'ଣ କେମିତି ପକଉଛି। ଏ କେମିତି ଧରିବୁ ବା ଜାଲ? ଜାଲ ଧରା ଶିଖିନି, ସେ ଜାଲ ପକେଇବ କହିଲେ। ଉଠୁ, ମୁଁ ତ ଶିଖେଇ ଦଉଛି। ତ ଏବେ ପକେଇବ ଅମି, କାହିଁକିନା ନଣ୍ଡା ମନା କଲା, କହିଲା ମୁଁ ଆଉ ପକେଇବିନି ଥାଉ। ମାନେ ଶିଖିବ ଜାଲ ପକା ଆଉ।
ମାଛ ଗୋଟିଏ ନହେଲେ ଆମେ ମୁଣ୍ଡରେ ବ୍ୟାଗ ପଶିବ।
ସବୁ ନୁହଁ, ଅଧା ଅଧା ତିନି ଭାଗ ହବ।
କିନ୍ତୁ ଅମି ଜାଲ ପକା ଶିଖି ପାରୁନି, ତାକୁ ଦୀପୁ ଶିଖାଉଛନ୍ତି।
ଏଇଟା ତିନି ଭାଗ ହବ। ଏଇଟା ପୁରା ହେଲା। ତାପରେ କୋଉ ପୁରା ହଉଛି ସାର୍, ମୁଁ ଶିଖେଇ ଦଉଛି, ଦେଖାଉଛି, ଛାଡ଼, ଧରି ଆସୁନି ଆଉ ଥରେ। ମୁଁ ତାକୁ ଶିଖେଇ ଦଉଛି ଆଉ ଥରେ କେମିତି ଜାଲ ପକା ହଉଛି।
ଦେଖନ୍ତୁ, ଅମି ଜାଲ ଶିଖି ପାଇଲାନି, ଲାଷ୍ଟକୁ ଶିଖଉଛନ୍ତି ଦୀପୁ ନାନା।
ତ ଏତିକି ହେଲା, ଏତିକି ରହିଲା, ଏମିତି ରହିଲୁ।
ହୁଁ ହୁଁ
ଏତିକିରୁ ଏଇଟା ହେଇ ଇଏ ଏମିତି ରହିଛି ହେଲା, ଏଇଟାକୁ ଏମିତି ରହିଲା।
ହୁଁ ସେଇଟା ଉପରେ। ହୁଁ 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 ହୁଁ
ତାପରେ ଏଇପଟ କରରୁ
ହୁଁ
ଏତିକି ଖଣ୍ଡେ ଏଇପଟ କରକୁ ଯିବ,
ହୁଁ
କହୁଣୀରେ ପୁରେଇବ, ତାପରକୁ ହାତ ପୁରେଇବ,
କହୁଣୀରେ ପଶିବ। ତାର ଏପଟର ଦିଟା ଲାଇନ୍ ଥିବ, ତାର ଗୋଟାଏ ଲାଇନ୍ ଉପରକୁ ଆଣିବ। ଭାଇ ଦେଖ, ହାତଟା କେମିତି ରହୁଛି, ଏମିତି ହାତଟା ରହିବ।
ହୁଁ ହୁଁ
ଏମିତି ଅଧା ଅଧା କରିଦେବୁ ତାକୁ। ଇଏ ଯେତିକି ଅଛି ଆକୁ ଅଧା ଅଧା କରାହବ ହେଲା।
ହୁଁ ହୁଁ
ଅଧା ଅଧା ହେଲା, ତାପରେ ଏମିତି ଅଧା ଅଧା ହେଲା, ଇଏ ଦୁଇଟା ଆଙ୍ଗୁଠି ଏମିତି ରହିଲା, ଇଏ ଦୁଇଟା ଆଙ୍ଗୁଠି ଏମିତି ରହିଲା, ଆକୁ ଏମିତି ଧଇଲୁ ହେଲା।
ହୁଁ ହୁଁ ହୁଁ
ତାପରେ ଏଇ ତାକୁ ଦେଇକି ଏଇଠି ଧରେଇଦେଲୁ ହେଲା,
ଦୁଇଟା ଆଙ୍ଗୁଠି ଧରିବୁ,
ହୁଁ
ତାକୁ ଅଲଗା କରିଦେଲୁ। ଇଏ ଏମିତି ରହିଲା, ଇଏ ଏମିତି ରହିଲା, ୟାକୁ ଏମିତି ଧରିଦେବୁ ହେଲା, ଏମିତି ଧରିଦେବୁ।
ହୁଁ ହୁଁ
ଯେତେବେଳେ ଏମିତି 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 ପଛକୁ ଆସିବ,
ବୁଲେଇ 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 ବୁଲେଇ।
ହୁଁ
ଜୋରରେ ବୁଲେଇକି ଏମିତି ଛାଡ଼ିଲା ସମୟରେ ଏମିତି ଛାଡ଼ିଲା, ଏଇ ହାତଟାକୁ ଏଇଥିରେ ଟିକେ ହାଲକା ଧରିବୁନୁ, ଖାଲି ଏମିତି ଏମିତି ଏଇ ଏମିତି ଟିକେ କରିଦେଲେ ଏଇଟା ଖେଳେଇ ହେଇଯିବ, ସେଇଟା ଖେଳେଇ ଯିବ, ବୁଝିପାରିଲ ତ?
ଛାଡ଼ିଦେ, ପକଉନ। ହଁ ହଁ ନା। ହଁ ହଁ ପକଉନ, ଦେଖିବା, ପକାଉନ, ସେ କରୁ।
ହଁ,
ଏ ପକଉନା।
ଏମିତି ପକାଯାଏ ଜାଲ।
ଇଏ ହଁ, ଇଏ କେମିତି? ଏଇଟା ଭଲ ଫିଟିଲା। ଦେଖାଯାଉ ମାଛ କଣ ହଉଛି। ସୁଅ
ମାଛର ଘୋଡ଼ା ଡିମ୍ବ କିଛି ନାହିଁ।
ନାଇଁ, ସୁଅ ହଉଛି ମାନେ ହବ, ସୁଅ ହଉଛି ବା, ସୁଅ ହଉନି,
ମାଛ ନ ଆସିଲେ ଆମେ ବେକରେ ଇଏ ପଶିବ, ମୁଣ୍ଡରେ ଇଏ ପଶିବ, ବ୍ୟାଗ ପଶିବ।
ଜାଲ ବସିବ। ସେ ଛୋଟିଆ ଛୁଆଟା ଅନେଇଲା, କହିଲା କଣ ବୋବେଇଲା।
ଆମେ ମୁଣ୍ଡ କାମ କରୁନି, ସେମିତି କାଇଁ ହଉଛି କହିଲୁ?
ତୁ ଏରା ସତରେ ମାରିବୁ?
ଗାମୁଛାଟି ଖସିଗଲା।
ଗାମୁଛାଟି ଖସିଗଲା।
ଗୋଟେ ମାଛ। ତ ନଣ୍ଡା ତାକୁ ଭିଡ଼ିଓ କରୁଛୁ ନା କରୁନୁ?
କ'ଣଟା ହେଇଛି? ଗୋଟେ କରାଣ୍ଡି ଆଇଛି ଗୋଟେ।
ଦେଖିବା କ'ଣ ଗୋଟେ ମାଛ ଆଇଛି, ଦେଖିବା କୋଉ ମାଛ ଆଇଛି।
କରାଣ୍ଡି।
କାଇଁ, କୋଉଠୁ?
ହେଇ କରାଣ୍ଡି।
ଏଇ ଦେଖନ୍ତୁ, ଗୋଟେ ମାଛ ଆଇଛି।
ଗୋଟାଏ ମାଛ ଆଇଛି।
ଦେଖା ଭଲ କି ପାଖରୁ। ହଁ।
ପାଖରୁ ଦେଖା।
ଗୋଟେ ମାଛ ଧରି ଦେଇଛୁ ଆମେ ଫାଇନାଲି ଜାଲ ପକେଇକି।
ସେ ଖାଲି ଚୁଙ୍ଗୁରୁ ମୁଙ୍ଗୁରୁ ହଉଛି ଯିବା ପାଇଁ।
ସେ ଖାଲି ଚୁଙ୍ଗୁରୁ ମୁଙ୍ଗୁରୁ ହଉଛି।
ଚୁଙ୍ଗୁରୁ ମୁଙ୍ଗୁରୁ ହଉଛି। ଏ ମାଛଟା ନାଁ ହେଲା କରାଣ୍ଡି ମାଛ, କିଏ କିଏ କହନ୍ତି କେରାଣ୍ଡି ମାଛ।
କେରାଣ୍ଡି। ଏବେ ଆମର ଆଉ ଗୋଟିଏ ଖେପା।
ତ ଆଉ ଗୋଟେ ଖେପା ଟ୍ରାଏ ହଉଛି।
ଦେଖାଯାଉ ଆଉ ଥରେ କ'ଣ ଆଉଛି। ସେ ତ କରାଣ୍ଡି ବି ଆସିପାରିଲାନି।
ତ ଦେଖାଯାଉ ଏଥର କଣ ହଉଛି। ଦେଖା ଦେଖା ସିଆଡ଼େ।
କରାଣ୍ଡି ଅଛି।
ନା, ନାହିଁ, ହଁ, ଆଇଛି।
ଏ ବୋବ ହେଇଛି।
ଏ ଏଇଥର ଆଇଛି।
କୋଉଠି କାଇଁ?
ଏ ଧଳା ଧଳା କଣ ଦେଖାଗଲା ଗୋଟା।
ତ ଦଳ ଗୁରା ଆଉ।
ଏ କରାଣ୍ଡି ଆଇଛି ଗୋଟେ।
କାଇଁ, କୋଉଠି କାଇଁ?
କାଇଁ?
ଆମେ ଫୋପାଡ଼ି ଦେଲେ କରାଣ୍ଡି।
ହଁ, ମିଛ କଥା।
ଏବେ ଅମି ଏବେ ପହଁରିବ ଗଲେଇଁ।
କହୁଛି ମୁଁ ଜାଲରେ ତ ମାଛ ହଉନି, ପହଁରିକି ବଡ଼ ବାଳିଆ ଧରିଦେବି।
ବଡ ବାଳିଆ ଧରି।
ଅମି ଏଇଛା ବସ୍ତ୍ର ହରଣ କରି ଯାଇଛନ୍ତି ଜଳ ଭିତରକୁ।
ତୁ ସେଇଠି ରହିକି କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ଫୋକସ୍।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଇଆଡ଼େ
ଇଆଡ଼େ ଇଆଡ଼େ।
ଏବେ ଆମେ ଯାଉଛୁ ଅମି ପାଖକୁ। ଅମି ଏଇଛା ଜଳପରି ହେଇକି ପାଣି ଭିତରେ ପଶିବେ।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ଏ ଆମ ଜଳପରି ପଶିଲେ।
ସାଡକୁ ଦେଖାଉଛି।
ଯା ଏ ମମି ପହଁରିଲା, ବୁଡ଼ିଲା ବୁଡ଼ିଲା। ପହଁରୁନୁ ସିଆଡ଼କୁ।
ମୋ ଗାମୁଛାଟା ଖସି ଯାଇଥିଲା।
ଜଳପରିର ଗାମୁଛା ଖସିଗଲାଣି।
ଓ ହେ, ଅମି ପହଁରିଲାଇଁ। ସୁଅ ଭାସି ନେଇଯିବ ଆଡ଼େ।
ଏତେ ଜୋରେ ସୁଅ ହଉଛି।
ଜଳପରି ଅମି ପହଁରୁଛନ୍ତି।
ଏଇଠି ଏତିକି ପାଣି।
ଖଣ୍ଡା କରାଣ୍ଡି ଅଛି।
କିଛି ନାହିଁ।
ବହୁତ ହେଇଗଲା ଆମର।
ଜାଲ ଧୋଇଦିଅ।
ବହୁତ ହେଇଗଲା।
ଟୁବୁଟି ବହୁନୁ, ମୁଣ୍ଡ ବୁଡ଼େଇ ଦେ, ଉଠି ଯା। ଏଟା ପାଣି କୁଆଟା ଖାଲି ପଉଚି ଉଠୁଛି।
ସେତିକି।
ପାଣି କୁଆର କୋଉ ଅଙ୍ଗକୁ ସରି ହବନୁ।
ର, ର, ମୁଁ ବି ପହଁରିବି, ସେ ପହଁରିଲା ମୁଁ ବି ପହଁରିବି। ତ ଏବେ ମାଛ ଧରା ଆମର ସରିଗଲା, ମାଛ ତ ଏତେ ହେଲେନି। ଆମେ ଏବେ ପହଁରିବୁ ଅମିର ମୋର ଏଇଥିରେ ଦେଖନ୍ତୁ।
ଦେଖନ୍ତୁ, ଆମେ ଆଗୁତୁରା ଆସି ପାଣିରେ ଅଛି।
ଏବେ ଜମ୍ପ ମରାଲା, ଏଇ ଦେଖନ୍ତୁ, ଏଇ ଲୋ ବୋପା।
ଆସୁନୁ।
ତୁ ପାଖକୁ ଆସୁନୁ।
ତୁ ଆ, ସିଏ ଠିକ ଅଛି, ତୁ ଆସୁନୁ।
ଦେଖନ୍ତୁ, ଦୁଇଟି ଜଳପରି ଭୁବନେଶ୍ୱର ଆସି ପହଁରୁଛନ୍ତି ଜଳ ମଝିରେ। କଣ୍ଟେଷ୍ଟ ଚାଲିଛି, ଯିଏ ଜିତିବ ଥଣ୍ଡା ଗୋଟିଏ।
ତ ପହଁରିଲୁ, ବହୁତ ମଜା ଲାଗିଲା।
ମଜା ଲାଗିଲା। ମୁଁ ଟିକେ ହାଲିଆ ହେଇଗଲି, ମୋ ଛାତିଟା ଖାଲି ଧକ ଧକ ହଉଛି।
ତାର ଛାତିଟା ଧକ ଧକ ହଉଛି।
ଧକ ଧକ ହଉଛି। ଏ ଗୋଡ଼ ଖସି ଯାଉଛି।
ତ ପହଁରା ପହଁରି କରି ଗାଧେଇ ପାଧେଇ ଆମେ ଆସିଗଲୁ। ଆପଣଙ୍କୁ ଏଇ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।
ସେୟାର ବି କରିବେ।
ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।
ସବସ୍କ୍ରାଇବ୍ କରିବେ ଭଲସେ।
ଲଣ୍ଡା କହିଲା ଯେହେତୁ କରିଦେବେ, ତ ରଖୁଛି, ବାଏ।